ହୀରାକୁଦଠାରେ ପ୍ରସ୍ତାବିତ ସ୍ପିଲ୍ ୱେକୁ ନେଇ ବିସ୍ଥାପିତ ହୋଇଥିବା ପରିବାର ଦେଲେ ଆନ୍ଦୋଳନ ଚେତାବନୀ। ବିସ୍ଥାପିତ ହୋଇଥିବା ପରିବାର ଚାରି ଦଫା ଦାବି ପୂରଣ ନେଇ ହୀରାକୁଦ ସ୍ପିଲ୍ we ମୁଖ୍ୟ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବା ସହ ସ୍ପିଲ୍ we ନିର୍ମାଣ କାର୍ଯ୍ୟକୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି କ୍ଷତିଗ୍ରସ୍ତ ଲୋକେ। ଏନେଇ ସ୍ପିଲ୍ we ପ୍ରକଳ୍ପ ପାଇଁ ବିସ୍ଥାପିତ ହୋଇଥିବା ହୀରାକୁଦ ସହରର First Gate, Cable Colony, Rolling Colony, Premnagar ଓ ଗାନ୍ଧୀନଗରର ବାସିନ୍ଦାମାନେ ଦ୍ୱିତୀୟ ସ୍ପିଲ୍ we ମୁଖ୍ୟ ଯନ୍ତ୍ରୀଙ୍କ ବିସ୍ଥାପିତଙ୍କ ବିଭିନ୍ନ ଦାବି ନେଇ ଏହି ଦାବିପତ୍ର ଦେଇଛନ୍ତି। ହୀରାକୁଦ ସହରଠାରୁ ବିସ୍ଥାପିତମାନେ ବୁର୍ଲାକୁ ଯାଇ ଏହି ଦାବିପତ୍ର ଦେବା ସହିତ ଅଭିଯୋଗ କରିଛନ୍ତି ଯେ ଏହି ପ୍ରକଳ୍ପର ଜନଶୁଣାଣି ସମୟରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉନାହିଁ। ତେଣୁ ଆଗାମୀ 15 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଏଥିସହିତ ଏହି ସ୍ପିଲୱେ ପ୍ରକଳ୍ପ ପାଇଁ ବିସ୍ଥାପିତ ପରିବାର ଘର ଛାଡ଼ିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଦାବିପତ୍ର ମାଧ୍ୟମରେ ବିସ୍ଥାପିତ ହେବାକୁ ଥିବା ପରିବାର କହିଛନ୍ତି ଯେ ପ୍ରକଳ୍ପ ପାଇଁ ସର୍ଭେ ଲିଷ୍ଟ ନାମ ନଥିବା ପରିବାର ସଦସ୍ୟଙ୍କ ନାମ ସଂଯୋଗ କରି କ୍ଷତିପୂରଣ ଦେବା, ବର୍ତ୍ତମାନ 18 ବର୍ଷ ହୋଇଥିବା ସଦସ୍ୟଙ୍କୁ କ୍ଷତିପୂରଣ ଭଳି ଚାରି ଦଫା ଦାବି ପୂରଣ ପାଇଁ ଦାବି କରାଯାଇଛି।
ମୋ ନାଁ ଦିଲୀପ କୁମାର ସିଂ, ହୀରାକୁଦ ବାସିନ୍ଦା। ଆମେ ଆଜି ସେକେଣ୍ଡ ସ୍ପିଲୱେ ଡ୍ୟାମ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟରଙ୍କୁ ଭେଟବାର୍ ଲାଗି ଆସିଥିଲୁ। ଯେତେବେଳେ ସ୍ପିଲୱେ ନିର୍ମାଣ କରବାର୍ ଲାଗି ପବ୍ଲିକ୍ ହିୟରିଂ ହେଇଥିଲା, ସେ ଟାଇମ୍ରେ ଆମକୁ ପ୍ରତିଶ୍ରୁତି ମାନେ ଦେଇଥିଲେ। ସେ ପ୍ରତିଶ୍ରୁତି ଆଜି ତକ୍ ପୂରଣ ନାଇଁ କଲେ। ଯେ ସେ ସର୍ଭେ ଫାର୍ଷ୍ଟ ଟାଇମ୍ ଯେତେବେଳେ ସର୍ଭେ କରାଯାଇଥିଲା, ସର୍ଭେର ନାଁ ମାନେ ଆମର ପରିବାର ଛଡ଼ା ହେଇଥିଲା, ସେଇଟା ତାଙ୍କର ନାଁ ଆଜି ତକ୍ ଏଡ଼୍ ବି ନାଇଁ କଲେ କି ତାଙ୍କୁ ନାଇଁ ଦିଆହେଲା। ତାର ସାଙ୍ଗେ ସାଙ୍ଗେ ଆଜି ତକ୍ ପଟ୍ଟା ବି ନାଇଁ ଦିଆହେଲା। ଆଉ ଆମର ଯାହା ବି ପ୍ରତିଶ୍ରୁତି ଦେଇଥିଲେ, କେନ୍ସି ଜିନିଷ ଆଜି ଫୁଲଫିଲ୍ କରା ନାହିଁ, ଆଜି ତକ୍ କରା ନାଇଁ ଯାଇ। ତ ସେଥିଲାଗି ଆଜି ଏକ୍ଜିକ୍ୟୁଟିଭ୍ ଚିଫ୍ ଇଞ୍ଜିନିୟରକୁ ଲିଖିତ ଆମେ ରିଟିନ୍ ଦିଆହେଲା ଯେ 15 ଦିନ ଭିତରେ ଆମକୁ ସବୁ ଦାବି ମାନେ ପୂରଣ କରାଯାଉ, ଆମକୁ ସ୍ଥାୟୀ ପଟ୍ଟା ଦିଆ ହଉ। ଆଉ ଯଦି ନାଇଁ କରାହେଲା 15 ଦିନ ଭିତରେ ହେଲେ ଆମେ ଆନ୍ଦୋଳନ କରମୁ। ଆଉ ଯେଦିନ ତକ୍ ଆମକୁ ଆମର ଦାବି ଉପସ୍ଥାପନ ମାନେ ପୂରଣ ନାଇଁ ହେବାର ତକ ଆମେ ସେ ଘର ଆମର ଭିଟା ମାଟିକେ ନାଇଁ ଛାଡ଼ୁ ବୋଲିକିରି ଆଜି ଏକ୍ଜିକ୍ୟୁଟିଭ ଚିଫ୍ ଇଞ୍ଜିନିୟରକୁ କହିକିରି ଗଲୁ।
କେତେ ଜଣ ବିସ୍ଥାପିତ ହେଇଛନ୍, କେତେ ପରିବାର?
ଆଉ ଟୋଟାଲ ତ ଆମେ 1425 ଜଣ ହେଉଛନ୍ତି ଏ ପ୍ରୋଜେକ୍ଟରେ, କିନ୍ତୁ ଆମେ ପାଖାପାଖି 70ରୁ 80 ଘର ଲୋକ ମାନେ ପଇସା ପାଇବାର ଯୋଗ୍ୟ, କିନ୍ତୁ ଆମକୁ ଆଜି ତକ ନାଇଁ ମିଲି।
ସବିତା ଘୋଷା।
କାଁଥି ଲାଗି ଆସିଥିଲେ ଆଜି ଅଫିସ?
ଇଏ ଆମର ହକଦାର ପାଇବାର ଅଛି ଜିନିଷ, ଆମେ ନା ପାଇବାର ଅଛି।
କାଣା ପାଇବାର କଥା, କାଣା କାଁ ହେଲା, ଅସୁବିଧା ହଉଛି?
ଆଜ୍ଞା, ଆମକୁ ଏଲିଜିବିଲିଟି ସାର୍ଟିଫିକେଟ୍ ବାହାର କର ବେଲେ, ବାହାର କଲା ପରେ 8 ଦିନର ଭିତରେ ପାଇଯିବ ବେଲେ ଆମେ ବାହାର କଲୁ। 8 ଦିନ କାଣା ଇଏ 3, 3.5 ବରଷ ହେଲାନ, ନା ପାଇବା।
ପ୍ରଶାସନ କାଣା ବୋଲି କହିଥିଲା?
ତାଙ୍କୁ କହିଲେ ପରେ 8 ଦିନର ଭିତରେ ଏଲିଜିବିଲିଟି ସାର୍ଟିଫିକେଟ୍ ବାହାର କର, ବାହାର କଲା ପରେ ତୁମେ 8 ଦିନ ସାର୍ଟିଫିକେଟ୍ ତୁମର ଜାଗା ପଇସା ପାଇଯିବ ବୋଇଲେ। ଆମେ ବାହାର କଲା ପରେ ୟା 3 ବରଷ ହେଲାନ କୁଦୁଛୁ, କେବେ ଆମେ ନା ପାଇଲୁ।
ନା ସିତୁ ଗଡ଼ିଆ, ମୁଇଁ ଫାଷ୍ଟ କ୍ୟାମ୍ପର। ତାପରେ ଆମ ସେନୁ ଡ୍ୟାମ୍ ପ୍ରୋଜେକ୍ଟରେ ଜାଗା ଯାଉଛି। ଆମର ପିଲାମାନଙ୍କୁ, ଆମର ଆହୁରି ଅଛନ୍ ଛୁଆମାନଙ୍କୁ ଜାଗା ମିଳିନାହିଁ, ପଇସା ମିଳିନାହିଁ। ସେଥିଲାଗି ଆମେ ଜାଗା ଛାଡ଼ିନେ। ଯେବେ ତକ ଆମ ଛୁଆମାନଙ୍କୁ ଜାଗା ମିଲବା, ପଇସା ମିଲବା, ତାହେଲେ ଆମେ ଜାଗା ଛାଡ଼ମୁ। ଆମେ ଆଗକେ କିଛି ଗୋଟେ ମାନେ ସରକାର ସୁବିଧା ନାଇଁ କଲେ ଯେନ୍ଟା ମାନେ କିଛି ଗୋଟେ ଆନ୍ଦୋଳନ କର୍ମୁ ବୋଲି ବିଚାର କରୁଛୁ ଆଉ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।